ପାର୍ଟନର, କାର ଗୋଟେ ସାଉଣ୍ଡ ଶୁଣିପାରିଲୁ? ଶୁଭିଲା ତତେ?
ନାଇଁ ତ, ମତେ କିଛି ଶୁଭାଯାଇନି।
କିଏ କୋଉଠି ଅଛ, ପଦାକୁ ବାହାରିକି ଆସ। କିଏ ଅଛି କୋଉଠି? ଅବେ, ସାମ୍ନାକୁ ଆସ। ଏଇ! ଅବେ, ଏତେ ବଡ ପାଟିରେ ମୁଁ କହୁଛି, ତତେ କିଛି ଶୁଭୁନି? ଅବେ, ପଦାକୁ ଆସ।
ଅବେ ବଳେ, ଆରେ କାହାକୁ ଦେଖିକି ଏମିତି ଡରୁଛୁ? ଏଠି କେହି ନାହାନ୍ତି, ଆମେ ଦି ଜଣ ଆସିଛୁ।
ଭାଇ ଜୁହାର। ଭାଇ, କାଲିର ପ୍ଲାନ୍ ବିଷୟରେ କିଛି କୁହ, କୋଉଠି ମୁହଁ ମାରିବାକୁ ପଡିବ?
ଶୁଣ, ଶୁଣ, ଆମେ ଦି ଜଣ ଏବେ ଯାଉଛୁ, ତମେ ଟିକେ ପରେ ଯିବ। ଆଉ ଏକା ସାଙ୍ଗରେ ଗଲେ କାହାକୁ ବି ସନ୍ଦେହ ଆସିପାରେ, କଣ ବୁଝିଲ? ଏ ଚାଲ।
ଅବେ ଭାଇ ପଳେଇଲା, ଏଥର ଟେନସନ ଫ୍ରି। ଆସ, ଆଉ ଦି ପ୍ୟାକ୍ ମାରିଦବା। ହଁ। ଏଇ, କୋଉ ସାମ୍ନାକୁ ଆସିଲୁ, ମାରିଦେବି। ମାରିଦେବି। ଏଇ, ଏଇ, ଏଇ।
How dare you, Chitta uncle? ଆପଣ ମୋ ଅର୍ଡର ଫଲୋ କଲେନି କାହିଁକି?
ମ୍ୟାଡ଼ାମ, ଆପଣ ମୋର ସିନିୟର ହେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କ ପରି ଡରକୁଳା ନୁହେଁ। ଆପଣଙ୍କ ଯୋଗୁଁ, ଖାସ୍ ଆପଣଙ୍କ ଯୋଗୁଁ ସେ ମୁଖ୍ୟ ଆସାମୀ ଦି ଜଣ ଯାକ ଏଠୁ ଖସିଗଲେ।
How dare you? ଆପଣ ମତେ ଡରପୋକ କହିବା ପାଇଁ ସାହସ କଲେ କେମିତି? ମୁଁ ସେମାନଙ୍କୁ ଛାଡ଼ିଦେଲି, ଆପଣ ମତେ ଭାବୁଛନ୍ତି ମୂର୍ଖ? ମୋର ସେମାନଙ୍କ ପାଇଁ ଅଲଗା ପ୍ଲାନ୍ ଥିଲା। ଆମେ ସେମାନଙ୍କର ସବୁ ପ୍ଲାନ୍ ଶୁଣି ସାରିଥିଲେ। ସୋ ମୁଁ ଚାହୁଁଥିଲି ଆମେ କାଲି ସେମାନଙ୍କୁ ଅନ୍ the spot ଧରିଥାନ୍ତେ। ଏବେ ଆମ ପାଖରେ କୌଣସି ହତିଆର ନାହିଁ। ଯଦି ସେମାନଙ୍କ ପାଖରୁ ବନ୍ଧୁକ ବାହାରିଥାନ୍ତା, ତାହେଲେ କ'ଣ ପରିସ୍ଥିତି ହେଇଥାନ୍ତା? ଏମାନଙ୍କ ଭିତରୁ ଯଦି କାହାର ଜୀବନ ଚାଲି ଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ ହେଇଥାନ୍ତା କିଏ? କିଏ?
ମ୍ୟାଡ଼ାମ, କାଲି ଆମେ ସେ ଦି ଜଣଙ୍କୁ ଧରିଥାନ୍ତେ, ତାର କିଛି ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ହେଉଛି ସେମାନଙ୍କର ପ୍ଲାନ୍, ଚିତ୍ତ ଅଙ୍କଲ। ମୁଁ ହୁଏତ ନୂଆ ହେଇଥାଇପାରେ, କିନ୍ତୁ ମୁଁ ବୋକା ନୁହେଁ। ସେ ଗୁଣ୍ଡା ଦି ଜଣଙ୍କୁ ଧରି ନିଜକୁ ପ୍ରୁଭ୍ କରିବା ପାଇଁ ମୁଁ ହୁଏତ ଆପଣଙ୍କଠୁ ବେଶୀ ଡିପ୍ରେସନରେ ଅଛି, କିନ୍ତୁ ଆପଣ କ'ଣ କଲେ କୁହନ୍ତୁ?
ମ୍ୟାଡ଼ାମ, ଆଜି ଯଦି ଆମେ ସେମାନଙ୍କୁ ଏଠି ଧରି ଦେଇଥାନ୍ତେ, ତାହେଲେ କାଲି ସେମାନେ ଚୋରି କରିବାକୁ ସୁଯୋଗ ପାଇନଥାନ୍ତେ। ସେମାନଙ୍କୁ ଏବେ ଏଠୁ ଛାଡ଼ି ଆମେ ସାଧାରଣ ଲୋକଙ୍କ ଜୀବନରେ ପୁଣି ବିପଦ ପକେଇଦେଲେ।
ଅଙ୍କଲ, ଆମେ କାହାରି ଜୀବନକୁ ବିପଦରେ ପକଉନି। ମୁଁ ସେମାନଙ୍କୁ ଧରିବା ପାଇଁ ଅଲରେଡି ମାଷ୍ଟର ପ୍ଲାନ୍ ତିଆରି କରିସାରିଛି, ଆଉ ସେମାନଙ୍କର ଟାର୍ଗେଟ କାଲି ମୁଁ ହେବି।